ମାଗଣା ଉଚ୍ଚଶିକ୍ଷାରେ ସେମିନାର ଫିସ୍କୁ ନେଇ ଛିଡ଼ୁନି ଦ୍ୱନ୍ଦ୍ୱ। ସେମିନାର ଫିସ୍ ନେଇ ଏବେ ବି କିଛି ସ୍ପଷ୍ଟ ନୁହେଁ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ ପରୀକ୍ଷା ଫିସ୍ ନିଆଯିବ। ଷ୍ଟଡି ଟୁର୍, ପିକନିକ୍ ଏବଂ ଅନ୍ୟ ଫିସ୍ ବାଧ୍ୟତାମୂଳକ ନୁହେଁ। ତେବେ ସେମିନାର ଫିସ୍ କେଉଁପରି ହେବ ତାହା ଉପରେ ନିର୍ଭର କରେ। ଜାତୀୟ କି ଅନ୍ତର୍ଜାତୀୟ ସେମିନାର ହେଲେ ତାହା ଦେଖାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଡ଼ମିସନ୍ ସମୟରେ ଯେଉଁ ଫିଜ୍ ଆମେମାନେ ଦଉ, ପିଲାମାନଙ୍କ ଠାରୁ ଆମେମାନେ ନେଉଥିଲେ ବା କଲେଜ ନେଉଥିଲା, ସେ ସବୁତକ ଫିଜ୍କୁ ଆମେ ସରକାର ଭରଣା କରୁଛନ୍ତି। କେବଳ ଏକ୍ଜାମିନେସନ୍ ଫି ଇଟା ପିଲାଙ୍କ ପାଖରୁ ଇମ୍ପୋଜ୍ କରାହେଇଛି ସିରିୟସନେସ୍ ଆଣିବା ପାଇଁ। ତାପରେ ଆପଣ ଯେଉଁ କଥା କହୁଛନ୍ତି ଏକ୍ସକର୍ସନ୍, ଇମର୍ସନ୍ ଭିଜିଟ୍, ପିକନିକ୍, ଇଏ ସବୁ ପିଲାଙ୍କ ଉପରେ ବାଧ୍ୟ ନୁହେଁ। ତେଣୁ ଏସବୁକୁ ଆମେ ବାଦ ରଖିଛୁ। ସେମିନାରଟା କେଉଁ ଟାଇପ୍ର ସେମିନାର, ଯଦି ଇଣ୍ଟରନ୍ୟାସନାଲ୍ ସେମିନାର ହେବ, ଯଦି ନ୍ୟାସନାଲ୍ ସେମିନାର ହେବ, ସେଟା ବର୍ଷ ଆରମ୍ଭରୁ ସ୍ଥିରୀକୃତ କରାଯାଇପାରେ ନାହିଁ।